Hello friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲ ଅଛେଁ। ମୁଇଁ ଜନନୀ ସ୍ୱାଗତ କରୁଛେଁ ମୋର YouTube channel JANANI Behera Delly Life କୁ। ଆଉ ମୋ channel କିଏ ଯଦି ନୂଆ ଅଛ, please ଚ୍ୟାନେଲଟାକୁ subscribe କରିବାକୁ ଜମାରୁ ଭୁଲିବେନି। ଆଉ video ଗୋଟେ like କରିବେ ଯଦି ଭଲ ଲାଗେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ please ଦେଖିବେ। ଆଉ ଚାଲନ୍ତୁ ଦେଖିବା ଆଜିର blog. ଦେଖୁନ୍, ତରକାରୀ ମାନେ କୋବି ତରକାରୀ ଲାଗି ଏଇଟା ମୁଇଁ ବନ୍ଧାକୋବି ତରକାରୀ ଲାଗି ଏଇଟା ମସଲା କଷା ହଉଛେ। ଦେଖୁନ୍, କଡ଼େଇରେ ନାଇଁ ଧରେ। ଓ କାଁ ହଉଛି କୁହ? କଡ଼େଇରେ ନାଇଁ ଧରେ ବୋଲିକି ଏଇଟା ମୁଇଁ ଡେକ୍ଚିଟାକୁ ରାନ୍ଧିଛେ। ଦେଖୁନ୍, ଟିକେ ଜହନ୍ଟେ ଅଧିକାଟେ କାଟି ଦେଇଛେ। ଏଇଟା ଦେଖୁନ୍, ଗୁଆର ଭଜା ସିଝେଇକି ତାକୁ ଭାଜିଛେ। ଯେନ୍ଟା ରାନ୍ଧିବି ଇଖଡ଼ି। ଦେଖୁନ୍, ଏଇଟା ଆଳୁ, ବାଇଗଣ, tomato ଆର ବନ୍ଧାକୋବି ଏଇଟା ରାନ୍ଧିବି, ଏଥିରେ କାଟିଛେ। ଦେଖୁନ୍, ତରକାରୀ ମସଲା ହେଇଗଲାନ। ମସଲା ହେଇଗଲାନ ବର୍ତ୍ତମାନ। ତାକୁ ସବୁ ଯେନ୍ କାଟିକି ରଖିଛେଁ ସବୁ। ବାଇଗଣ କେଟେଇ ଯିବା ବୋଲସନ୍, ନାଇଁ କେଟିସି, ମୁଇଁ ଫେର୍ ବି ଏକା ସାଙ୍ଗେ ଦେଇଦେସି। ପଛରେ ନାଇଁ ଦିଆଁ ଆର୍ ଫୁଟଲା ବେଳକୁ ଅଧା ଦେଇସନ୍ ବାଇଗଣ। ମୁଇଁ ନାଇଁ ଦେଇସି, ମୁଇଁ ଏକାଥରେ ଏଥିରେ ଯାହା ବି କାଟବା କଥା ସବୁ ଗୋଟେ ଥରେ କାଟି ଦେସି। କରୁଣାମୟୀ ମା, ବିପଦ ଢାଙ୍କିବୁ ସ୍ନେହ ପଣତେ ଢାଙ୍କି। ଦେଖୁନ୍, ଏଇଟା 5 minute କଷି ସାରିଲା ପରେ ଏଇଟା ଦେଖୁନ୍, ଗୋଳେଇ ଗୋଳାକି mixing କରିକି 5 minute କଷିଦେଲି ନା, ଟିକେ ଝୁଲଝୁଲିଆ ବାଗିରେ କରିବି ଏଇଟା ବୋଲିକି ଭାବୁଛେ ମୁଇଁ। ଟିକେ ଝୁଲଝୁଲିଆ ବାଗି କରିଦେବି। ତାରପରେ ସେଥିଲାଗି ଏଇଟା ପାଣି ଟିକେ ଦେଇ ଦଉଛେ, ଦେଖୁନ୍।
ଭଲ ବାସ୍ନା ଆଉଛି।
କରୁଣାମୟୀ ମା। କାଟେ ତ ball କାଟେ। ଏଇଟା ଟିକେ ରହିଗଲା, ଟିକେ ଝୋଲ ମରିଯିବା। ଏତିକି ଝୋଲ ଅଛେ, ଆଉ ଟିକେ ପୁରା ଟିକେ ମସଲା ବାଟିଛେ ତ ଟିକେ ଝୋଲଝୋଲା ରହିବା। ଏପଟେ ଭାତ ବସିଛେ, ଦେଖୁନ୍। ଭାତ ଚାଉଳ ଲଗେଇ ଦେଇଛେ, ଫୁଟୁଛି ଏଇଟା। ତାରପରେ ଦେଖୁନ୍, ରନ୍ଧା ବଢ଼ା ସରିଲା ହେଟା। ରନ୍ଧା ବେଲେ ଭାତ ନା ଓହ୍ଲେଇ, ତୁଣ ଖାଲି ହେଇଛେ, ଖିଆପିଆ ବି ସରିଛେ। ଏଇଟା ଦେଖୁନ୍, ତାରପରେ ମୁଇଁ ଝୁଣ୍ଟିଆକ ଲିଭେଇ ଦଉଛେ। ଜୁହା ଦିନ ସବୁବେଲେ ଝୁଣ୍ଟି ମାରିଲେ ଭଲ୍ ନାଇଁ। ତ ଝୁଣ୍ଟି ଥିଲା ଶୁକ୍ରବାର, ଏଇଟା ଶୁକ୍ରବାର ଦିନ time ହେଇଗଲାନ ହେନ୍ତି 10ଟା, ହଁ, 11ଟା ହେନ୍ତି ପାଖାପାଖି ହେଇଗଲାନ। ଏଇଟା ମୁଇଁ ସବୁ କାମ ସାରିକି ଝୁଣ୍ଟିଆକ ଲିଭେଇ ଦେସି ବୋଇଲି, ତ ଲିଭେଇ ଦଉଛେ ଏଇଟା ଦେଖୁନ୍।
କାଉତି ଫଳିଛେ ଦେଖୁନ୍, ଆଇଛନ୍ ଶାଶୁକୁ ଡାକି। ଡାକି ଦିଅ ତ ଟିକେ। ଗୁଆଁର ଗଣ୍ଡେ ଦିଅ, ମୋ ପୁଅ ରାନ୍ଧବା। ଦେଖୁନ୍ କେତେ ଗୁଆଁର ଫଳିଛେ। ହନ୍ତା କାଇ ସେ ମୋ ଶାଶୁ? ହଗୋ ମା! ତମେ ଡାକ ନାଇଁ ଯେ ଟିକେ। ସବୁ ଗୁଆଁର ଏତକ ପୁରା ଡାଣ୍ଡି ମୁଣ୍ଡିଆ। ଆମ ଗାଁର ଅଲଗା ଜଣେ ଏଇଟା, ମୋ ଶାଶୁ ଅଛନ୍ ତୁଲି। ଆସ ଟିକେ। ଚାଲ, ଡାକିକି ଫେର୍ ଆଇଲି। ଇନେ ଦେଖୁନ୍ କେତେ କାଉତି ହେଇଛେ। କାଉତି ବରଗଡ଼ି ସିଝେଇଲେ ବଢ଼ିଆ ଲାଗ୍ବା ଏଇଟା। Amit ଖାଇବା ଯୁଡ଼େ ନେଇ ଯାଇଥିବା। ସ୍ନେହ ପଣତେ ଢାଙ୍କି କରୁଣା ମା ବିପଦ ତରିବ। ଏ ରାନୀ ହରକ ଚାଲ, ମୁଇଁ ଯାଉଛେଁ ଦୌଡ଼ି ଦୌଡ଼ି। ଏସବୁ ବାଦାମ, ସବୁ ବାଦାମ ଗଛ। ଏତିକି ତୁଲିଲି ଦେଖୁନ୍। ଏଟା ନାନୀ ଘର ଆଟ ଏଟା। ହେଇ ଦେଖୁନ୍, ନାନୀ ଠିଆ ହେଇଛନ୍, ଦିଶୁଛେ କି ନି ଯେ। ବାଇଗଣ ତ ସରି ଆଇଲାନ ନାଇଁ ଆଁ, କଷି କଷି ହେଇଛେ ଖାଲି। କି ନାଇଁ ହେଇତାଲି? ଅସଲ ହେଇଛେ, ହେଉଥିବ। ଇଟା ଗୁଆଁର। ଏଟା ଗୁଆଁର ଦେଖୁନ୍, ଇମାନଙ୍କର ବି ଗୁଆଁର ଯେ ଛୁଟିଆ ଛୁଟିଆ ହେଇଛେ କାଁସେ। ସବୁ, ହଁ, ହେଇଛେ, ପାକଲ ହେଇଛେ ତ ମାଖଟା ବି। ଚାଲୁନ୍ ଫେର୍ ଯିମା, ଶାଶୁ ଗଲେନ, ତାଙ୍କୁ ଡାକି ଆଇଥିଲି ମୁଇଁ।